ଏକତା ପରିଷଦ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଫରେଷ୍ଟ କନଜରଭେସନ ଆମେଣ୍ଡମେଣ୍ଟ ବିଲ୍ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଫରେଷ୍ଟ କନଜରଭେସନ ଆମେଣ୍ଡମେଣ୍ଟ ବିଲ୍ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ୟୁନିଫର୍ମ ସିଭିଲ୍ କୋଡ୍‌କୁ ବିରୋଧ କରି ମଙ୍ଗଳବାର ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ପକ୍ଷରୁ ବାରିପଦା ତହସିଲଦାରଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ଦିବସୀୟ ଧାରଣା ଓ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ ମୟୂରଭଞ୍ଜ ଜିଲ୍ଲା ସଭାପତି ଭାଦୁରାମ ସରେନଙ୍କ ନେତୃତ୍ୱରେ ଶତାଧିକ କର୍ମୀ ଏହି ବିକ୍ଷୋଭରେ ସାମିଲ ହୋଇ ୟୁନିଫର୍ମ ସିଭିଲ୍ କୋଡ୍, ବିକାଶ, ପରିବେଶ, ବନ୍ୟଜନ୍ତୁ ସୁରକ୍ଷା ନାମରେ ଆଦିବାସୀମାନଙ୍କୁ ଜଳ, ଜଙ୍ଗଲ ଏବଂ ଜମିରୁ ବିସ୍ଥାପନ କରି ସେମାନଙ୍କ ଜୀବିକା ଛଡ଼ାଇ ନେବାର ଷଡ଼ଯନ୍ତ୍ର ଏବଂ ଫରେଷ୍ଟ ଆକ୍ଟ ଆମେଣ୍ଡମେଣ୍ଟ ବିଲ୍ ଦ୍ୱାରା ଆଦିବାସୀମାନଙ୍କର ଜମିକୁ ଛଡ଼ାଇ ନେବାର ଷଡ଼ଯନ୍ତ୍ର ଚାଲିଥିବା କଥା ସହିତ ଅନ୍ୟାନ୍ୟ 19 ଦଫା ଦାବିଗୁଡ଼ିକ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରିଛି ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ଏଥିସହିତ ବାରିପଦା ତହସିଲଦାର ବିକ୍ରମ କୁମାର ପରିଡ଼ାଙ୍କ ଜରିଆରେ ମହାମହିମ ରାଷ୍ଟ୍ରପତିଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ଆମର 31ଟି ରାଜ୍ୟରେ ତଥା ସାରା ଭାରତରେ ତହସିଲ ସ୍ତରରେ 4000 ତହସିଲରେ ଆଜି ମେମୋରାଣ୍ଡାମ ଆମର ପ୍ରେସିଡେଣ୍ଟକୁ ଦେଉଛୁ ତହସିଲଦାର ମାଧ୍ୟମରେ। ଆମର ଦାବି ଗୁଡ଼ିକ ହେଲା, ଯେଉଁ ସରକାର, ଭାରତ ସରକାର ଯେଉଁ ଆମେଣ୍ଡମେଣ୍ଟ ବିଲ୍ ଆଣିଛନ୍ତି, ଫରେଷ୍ଟ କନଜରଭେସନ୍ ଆମେଣ୍ଡମେଣ୍ଟ ଆକ୍ଟ 2023, ଏବଂ ଏଟାକୁ ଆମେ ବିରୋଧ କରୁଛୁ। ତାପରେ ଜଳ ଜଙ୍ଗଲ ଜମି ଯଦି ଆମକୁ ସେଟା ବଞ୍ଚିତ କରିବେ, ଆମେ ଆଦିବାସୀ ମାନେ ସତ୍ୟନାଶ ହେଇଯିବୁ। ତେଣୁ ଏହାକୁ ଆମେ ଘୋର ବିରୋଧ କରୁଛୁ। ଯଦି ଏହା ପ୍ରଥମ ଚରଣରେ ଆମେ 6 ଜୁଲାଇରେ ଆନ୍ଦୋଳନ କରିଛୁ ତଥା ମେମୋରାଣ୍ଡମକୁ ଦେଇଛୁ, ତ ଆଜି ସେକେଣ୍ଡ ଫେଜ୍ 18 ଜୁଲାଇରେ ପୁଣି ମେମୋରାଣ୍ଡମ୍ ଦେଉଛୁ। ଯଦି ଆମକୁ କିଛି ଲିଖିତ ଆକାରରେ ନ ଦିଅନ୍ତି, ତାହେଲେ ଆଗାମୀ 27 ତାରିଖରେ ବି ଆମେ ରାଲି ପ୍ରଦର୍ଶନ କରିବୁ ଏବଂ ଆସନ୍ତା 7 ଅଗଷ୍ଟରେ ଭାରତ ବନ୍ଦ ଡାକରା ଦେଇଛି।
ଏଇଥିପାଇଁ ଆମେ ଦ୍ୱିତୀୟ ଚରଣରେ ଧାରଣା ପ୍ରଦର୍ଶନ କରିଛୁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ବାରିପଦାରେ। ଭାରତବର୍ଷରେ ଦୀର୍ଘ 75 ବର୍ଷ ସ୍ୱାଧୀନ ହେବା ପରେ ମଧ୍ୟ ଆଜି ଆଦିବାସୀମାନଙ୍କୁ ବିସ୍ଥାପିତ କରିଦିଆଯାଉଛି, ତାଙ୍କର ଜଳ ଜଙ୍ଗଲ ଜମିରୁ ବେଦଖଲ କରିଦିଆଯାଉଛି। ଏତଦ୍ ବ୍ୟତୀତ ବର୍ତ୍ତମାନ ଭାରତ ସରକାର ଯେଉଁ ଦୁଇ କାନୁନ ଆଣିଛନ୍ତି, ଫରେଷ୍ଟ କନଜରଭେସନ୍ ଆମେଣ୍ଡମେଣ୍ଟ ବିଲ୍ ଏବଂ ୟୁନିଫର୍ମ ସିଭିଲ୍ କୋଡ଼୍, ଏହା ମାଧ୍ୟମରେ ଆଦିବାସୀମାନଙ୍କର ସଂସ୍କୃତି, ପରମ୍ପରା, କଳା, ସ୍ଥାପତ୍ୟ ଏବଂ ତାଙ୍କ ରୂଢ଼ିବାଦୀ ଯାହା ଅଛି, କଷ୍ଟମରୀ ଲ ସବୁ ସମାପ୍ତ ହେବା ପାଇଁ ଯାଉଛି। ଏବଂ ଏତଦ୍ ବ୍ୟତୀତ ତାଙ୍କର ଯେଉଁ ସାମ୍ବିଧାନିକ ଅଧିକାର ରହିଛି, ଧାରା 44 ଏ 100 244, ତାଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ ଯେଉଁଟା ରହିଛି, ମାନବ ଅଧିକାର ମାଧ୍ୟମରେ ପ୍ରିଭିଲେଜ୍ ଯେଉଁଟା ରହିଛି ଯେ ଜଳ ଜଙ୍ଗଲ ଜମିର ମାଲିକାନା ଅଧିକାର, ସେ ସମାପ୍ତ ହେଇଯିବ ଏବଂ ଆଦିବାସୀମାନଙ୍କ ଶିକ୍ଷାରୁ ବଞ୍ଚିତ ହେଇଯିବେ ଏବଂ ଚାକିରିରୁ ମଧ୍ୟ ବଞ୍ଚିତ ହେଇଯିବେ। ତାଙ୍କର ମୌଳିକ ଅଧିକାର ସେମାନେ ବଞ୍ଚିତ ହେବାକୁ ଯାଉଛି। ତେଣୁ ଏତଦ୍ ବ୍ୟତୀତ ଏ ଯେଉଁ ଫରେଷ୍ଟ କନଜରଭେସନ୍ ଆମେଣ୍ଡମେଣ୍ଟ ବିଲ୍ ଆଣିବା ଦ୍ୱାରା ଆଜି ଡ୍ୟାମ୍ ନାଁରେ କିମ୍ବା ରାଜ 4 ଲେନ୍, 6 ଲେନ୍ ଏବଂ 8 ଲେନ୍ ମାଧ୍ୟମରେ କିମ୍ବା ବନ ସଂରକ୍ଷଣ ମାଧ୍ୟମରେ, ପଶୁ ସଂରକ୍ଷଣ ମାଧ୍ୟମରେ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯାଉଛି। ଏହି ଫରେଷ୍ଟ କନଜରଭେସନ୍ ଆମେଣ୍ଡମେଣ୍ଟ ବିଲ୍ ଆସିଲା ପରେ ସମ୍ପୂର୍ଣ୍ଣ ଭାରତବର୍ଷରେ ସବୁ ଆଦିବାସୀମାନଙ୍କୁ ବିସ୍ଥାପିତ କରାଯିବ। ତେଣୁ ଏହା ଆଦିବାସୀମାନଙ୍କ ବିରୋଧରେ ଯେଉଁ କଳା କାନୁନ ଅଣାଯାଇଛି, ଏହା ବଡ଼ ଜଘନ୍ୟ। ତେଣୁ ଆମେ ଏହି କାନୁନ ବିରୋଧରେ ସଦାସର୍ବଦା ସ୍ୱର ଉତ୍ତୋଳନ କରିବୁ ଏବଂ ଏ ହେଉଛି ଦ୍ୱିତୀୟ ଚରଣ। ଆଗାମୀ ପୁଣି ଦୁଇ ଚରଣ ଅଛି। ସେ ଦୁଇ ଚରଣରେ ଏହାର ଘୋର ଆମେ ଭାରତ ସରକାରଙ୍କ ଏହି ନୀତି ନିୟମ ବିରୋଧରେ ଆମେ ଆଗକୁ ଆସିବୁ।